Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇଠି ବ୍ୟାକ୍ ନେକ୍ର ଡିଜାଇନ୍ କରିବା। ଏଠି ଡିଜାଇନଟା ମୋର ବୋଟ୍ ନେକ୍ ଉପରେ କରିବି। ତ ଏଠି ପ୍ରଥମେ ମୁଁ ଅସ୍ତର କପଡ଼ାରେ କଟିଂ କରିବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ତ ଏଠି ଅସ୍ତର କପଡ଼ାକୁ ମୁଁ ଧୋଇକି ଆଇରନ୍ ନେଇ ନେଇଛି। ତାପରେ ଏଇଠି ତାକୁ ମୁଁ ଦୁଇ ଫୋଲ୍ଡ କରିକି ଏମିତି ପକାଉଛି। ଆମେ ଫାଷ୍ଟ କି ବ୍ୟାକ୍ ପାର୍ଟଟା କଟିଂ କରିବା। ତ ବ୍ୟାକ୍ ପାର୍ଟରେ ଏଠି ଡିଜାଇନ୍ କରିବାର ଅଛି, ତ ବ୍ୟାକ୍ ପାର୍ଟଟା ଫାଷ୍ଟ କି କଟିଂ କରିବା। ତ ଉପର ସାଇଡ଼୍ରେ ମୋର କପଡ଼ା ସିଧା ଅଛି, ତ ସେଇଥିପାଇଁ ମୁଁ ସେଠି ଆଉ କିଛି ସିଧାରେ ମାର୍କିଂ କରୁନି। ଏବେ ଆମେ ଚେଷ୍ଟ ହିସାବରେ କପଡ଼ା ପକାଇବା। ତ ଚେଷ୍ଟ ଥିଲା ମୋର 40। 40କୁ ଚାରି ଭାଗ କଲି। ଚାରି ଭାଗ ପରେ ମୁଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଏବେ ଆମେ ଦେଖିବା, ଉପର ପଟେ ସମାନ ଅଛି, ସମାନ ଅଛି, ତ ଆଉ ଆମକୁ କିଛି ମାର୍କିଂ ଦରକାର ନାହିଁ। ଏବେ ଆମେ ଡାଇରେକ୍ଟ ନେଇଯିବା ସୋଲ୍ଡର। ତ ବୋଟ୍ ନେକ୍ ଯେହେତୁ ଏଠି କରୁଛି, ତ ବୋଟ୍ ନେକ୍ ହିସାବରେ ଆମେ ଏଠି ସୋଲ୍ଡର ରଖିବା 7.5 ଇଞ୍ଚ। 7.5 ଇଞ୍ଚ ଅଛି। ଆର୍ମ ହୋଲ୍ ବି ଆମେ ସେମ୍ ନେବା, 7.5 ଇଞ୍ଚ। ଏ ବ୍ଲାଉଜ୍ର ମେଜରମେଣ୍ଟଟା ଟୋଟାଲ୍ ସ୍କ୍ରିନ୍ ଉପରେ ଅଛି, ଦେଖିପାରିବେ। ତ 7.5 ଇଞ୍ଚ ଯେଉଁଠି ହେଲା, ଏବେ ଏଟାକୁ ଆମେ ସିଧାରେ ଗାର ଟାଣି ନେବା। ଏବେ ଆମକୁ ଚେଷ୍ଟର ମାର୍କିଂ କରିବାକୁ ପଡ଼ିବ। ଚେଷ୍ଟ ଯେତିକି ଥିଲା, ତାର ଆମେ ଚାରି ଭାଗରୁ ଗୋଟେ ଭାଗ, 40 ଇଞ୍ଚ ଥିଲା, ତାର ଚାରି ଭାଗରୁ ଗୋଟେ ଭାଗ 10 ଇଞ୍ଚ। ତ ମାର୍କ କଲା ପରେ 2 ଇଞ୍ଚ ପୁଣି ଏକ୍ସଟ୍ରା। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ସେପ୍ ଦେବା, ଯେହେତୁ ଏଇଟା ବୋଟ୍ ନେକ୍, ତ ଏଠି ଆମକୁ ସେପ୍ 1.2 ଇଞ୍ଚ କମ୍ରେ ଦେବାକୁ ପଡ଼ିବ। ହେଭି ସାଇଜ୍ ବି ଅଛି, 40 ସାଇଜ୍, ତ 1.2ରେ ମାର୍କ କରିବେ। ଦେନ୍ ଏଇଟାକୁ ଏମିତି ଜଏଣ୍ଟ କରିକି ତଳକୁ 200 ଡାଉନ୍ କରିନେବା। ଏବେ ଆମେ ନେବା କେତେ ବ୍ଲାଉଜ୍ର ଲମ୍ବାଟା। ତ ବ୍ଲାଉଜ୍ର ଲମ୍ବା ଏଇଠି ଆପଣଙ୍କ ହିସାବରେ ନେଇପାରିବେ। ତ ଏଠି ବ୍ଲାଉଜ୍ର ଲମ୍ବାଟା ମୋର ଟିକେ ଅଧିକ ଅଛି, ମାନେ ରେଡ଼ି ପରେ 15 ଇଞ୍ଚ ରହିବ। ତ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇକି 16 ଇଞ୍ଚରେ ମାର୍କ କଲି। ଏ ଲମ୍ବାଟା ଆପଣଙ୍କ ପସନ୍ଦରେ ରଖିବେ। ସିଧା କରିବା ପାଇଁ ମୁଁ କିଛି ଦୂରରେ ଆଉ ଗୋଟେ ମାର୍କ କରିକି ତାକୁ ସିଧାରେ ଗୋଟେ ଗାର ଟାଣିନେଲି। ଏବେ ଆମେ ନେବା ନେକ୍ ୱିଡ୍ଥ, ବେକର ଚଉଡ଼ା। ତ ବେକର ଚଉଡ଼ା ଏଠି ମୁଁ 4 ଇଞ୍ଚ ନେବି। ତ ବେକର ଚଉଡ଼ା ଆମର 4 ଇଞ୍ଚ, 3.5 ଇଞ୍ଚ ଏଇ ଟାଇପ୍ର ହିଁ ରହେ ବୋଟ୍ ନେକ୍ରେ। ତ ମୁଁ ଏଠି 4 ଇଞ୍ଚ ନେଲି ଚଉଡ଼ା, ତଳକୁ ଡାଉନ୍ କଲି 3.5 ଇଞ୍ଚ, 3.5 ଇଞ୍ଚ। ତ ଏଇଟାକୁ ସିଧାରେ ଏମିତି ଗାର ଟାଣି ନେବା। ଏଇଟାକୁ ପୁଣି ଏପଟେ ଜଏଣ୍ଟ କରିଦେବା। ଏପଟେ ବି ଗାର ଟାଣିବା ପୂର୍ବରୁ ଦେଖିନେବେ ଯେ ଏପଟ ସାଇଡ଼୍ରେ ବି 4 ଇଞ୍ଚ ରହୁଥିବା ଦରକାର। ଯଦି ଅସାଇଜ୍ ହେଇଯିବ, ବୋଟ୍ ନେକ୍ର ସେ ଭଲ ଭାବରେ ଆସିବନି। ତ ଉପରେ 4 ଇଞ୍ଚ ମାନେ ତଳେ ବି 4 ଇଞ୍ଚ ହେବା ଦରକାର। ଏବେ ହେଇଗଲା। ଏଇଟାକୁ ଆମେ ଏଇଠି ନେକ୍ର ସେପ୍ ଦେଇଦେବା। ଏବେ ହେଇଗଲା। ଏବେ ଆମେ ନେବା କେତେ, ତଳକୁ 2.5 ଇଞ୍ଚ ଗୋଟେ ସେପ୍ ଦେବା ଡିଜାଇନ୍ ପାଇଁ। 2.5ରେ ଦେଇକି ଉପରେ ଯେମିତି 4 ଇଞ୍ଚ ନେଇଥିଲେ, ସେମ୍ ଏଇଠି ମଧ୍ୟ 4 ଇଞ୍ଚ ନେବି। ଏବେ ଆମେ ଉପରୁ ନେବା ଡିପ୍ ଯେତିକି କରିବାର ଥିବ। ଏଠି ମୁଁ ନେବି 11.5 ଇଞ୍ଚ। ତ ଉପରୁ ସିଧାରେ ରଖି 11.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିନେବା। ସେମ୍ ଏଇଠି ବି ଆମେ 4 ଇଞ୍ଚରେ ମାର୍କ କରିବା। 4 ଇଞ୍ଚ ହେଇଗଲା। ଏବେ ଏଇଟାକୁ ଆମେ ଜଏଣ୍ଟ କରିନେବା। ଉପର ଗାର ଜଏଣ୍ଟ ହେଇଗଲା। ଡିଜାଇନ୍ ଯେଉଁ ସେପ୍ର ଦେବି, ସେଇ ସେପ୍ଟା ଏଠି ମୁଁ ହାଲକା ହାତରେ ଆଗେ ଡ୍ର କରିନେଲି। ଏଟାକୁ ଭଲରେ ସେପ୍ ଦେବା ପାଇଁ ଆଉ ଥରେ ରିପିଟ୍ କରିନେଉଛି ମୁଁ। ଏବେ ଏଇ ସେପ୍ଟା ହେଇଗଲା। ତାପରେ ଆମେ ଅଣ୍ଟାର ସେପ୍ ଦେବା। ଅଣ୍ଟାର ଆମର କେତେ ଥିଲା ନା 34। 34ର ଚାରି ଭାଗରୁ ଗୋଟେ ଭାଗ 8.5 ଇଞ୍ଚ। ତାପରେ ଗୋଟେ ଇଞ୍ଚ ଆମର ଟକ୍ସ ପାଇଁ ମାର୍କିଂ। ତାପରେ ଉପରେ ଯେମିତି ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତଳେ ମଧ୍ୟ ରଖିବା 2 ଇଞ୍ଚ। ଏବେ ଆମେ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ କରିଦେବା, ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିନେବା। ତ ଏଇଠି ଟକ୍ସ ପଡ଼ିବ। ଟକ୍ସ ପାଇଁ ଏଠି ମୁଁ କିଛି ଏବେ ମାର୍କ କରୁନି। ଯେତେବେଳେ ଆମେ ଡିଜାଇନ୍ କଟିଂ କରିବା, ଷ୍ଟିଚିଂ କରିବା, ସେ ସମୟରେ ଟକ୍ସ ନେଇ ନେବା। ଏବେ ଆମେ ସୋଲ୍ଡର ଡାଉନ୍ କରିବା। ସୋଲ୍ଡର ଡାଉନ୍ ପାଇଁ ଏଠି ମୁଁ ହାଫ୍ ଇଞ୍ଚରେ ମାର୍କ କରିକି ସୋଲ୍ଡର ଆଡ଼ୁ ଆର୍ମ ହୋଲ୍କୁ ଏମିତି ତେରଛା କରି ଜଏଣ୍ଟ କରିନେବା। ଏବେ ଏଇଟା ମୁଁ କଟିଂ କରିବିନି, କିନ୍ତୁ ଯେତେବେଳେ front part, back part joint କରିବି, ସେତେବେଳେ ସେଟା କଟିଂ କରିବି। ଏବେ ବି ଯଦି ଚାହାନ୍ତି ଆପଣ ଏଟାକୁ କଟିଂ କରିପାରିବେ। ତ ଏବେ ଏଇଟାକୁ ମୁଁ କଟିଂ କରିନେଲି। ଡିଜାଇନ୍ ତାକୁ କିଛି ମୁଁ କଟିଂ କରିନି, ଏଟାକୁ ପରେ କରିବି। ତ ଏଠି ମେନ୍ କପଡ଼ା ଅଛି। ମେନ୍ କପଡ଼ାରେ କିଛି ଏଇ ଟାଇପ୍ର ପ୍ରିଣ୍ଟ ଅଛି। ତ ପ୍ରିଣ୍ଟ ଯେଉଁଠି ମିଡ଼ିଲ୍ ହେବ, ମିଡ଼ିଲ୍ ଟାଇପ୍ର କରିକି ରଖିକି ଆମେ ଅସ୍ତର କପଡ଼ାକୁ ତା ଉପରେ ରଖିବା। କପଡ଼ାଟାକୁ ସମାନ ଭାବେ ରଖିବେ, ଯେମିତିକି ଫୁଲା ଫୁଲି କେଉଁଠି ବି ଜମା ହେଇକି ନ ରହିଯାଏ। ତ ଠିକ୍ ଭାବରେ ରଖିକି ମୁଁ ତାକୁ ଏଠି ପିନ୍ରେ ଆଟାଚ୍ କରିନେଉଛି। ଏବେ ଏଇଟାକୁ ଆମେ କଟିଂ କରିବା। ଟିକେ ଛାଡ଼ିକି ହିଁ କଟିଂ କରିବା। ଅସ୍ତର କପଡ଼ାଠୁ ମେନ୍ କପଡ଼ା ଟିକେ ଛାଡ଼ି ଛାଡ଼ିକି କଟିଂ କରିବା, ପୁରା ଲଗେଇ କଟିଂ କରିବାନି। କଟିଂ ହେଇଯାଇଛି। ଏବେ ଆମେ ଏଠି ପିନ୍ ଗୁଡ଼ାକ ଖୋଲି ନେବା। ଏବେ ଆମର ଅସ୍ତର କପଡ଼ାରେ ଯେଉଁ ପ୍ରିଣ୍ଟ ହେଇଥିଲା, ତାକୁ ଆମେ ବକ୍ରମରେ ସେଟାକୁ ଉଠେଇବାର ଅଛି। ଏଇଟା ବକ୍ରମ ମାନେ ଯେଉଁଟା ଆମର ପେଷ୍ଟିଂ ପେପର। ତ ପେଷ୍ଟିଂ ପେପର ଏଠି ନେଇଯାଇଛି ଦୁଇ ଫୋଲ୍ଡ କରିକି। ତ ଗୋଟେ ଫୋଲ୍ଡ ଯେଉଁଠି ଆମର ସେଣ୍ଟର ହେଇଥିଲା ବକ୍ରମଟା, ସେଇ ମଝିରେ ଏଇଟାକୁ ଆମେ ରଖିବା। ତ ଗୋଟେ ଫୋଲ୍ଡ ତଳେ ରହିଲା, ଆଉ ଗୋଟେ ଫୋଲ୍ଡ ଉପରେ, ଏଇଟା ବି ରଖିବା। ତ ଆମେ ଯେମିତି ଡ୍ର କରିଥିଲେ, ଏଇଠି ଆମକୁ ଦେଖାଯାଉଛି। ତ ତା ଉପରେ ଯେମିତି ଅଛି ଏକ୍ଜାକ୍ଟ ଆମେ ସେମିତି ଗୋଟେ ଏଠି ମାର୍କ କରିନେବା। ଡବଲ ଏମିତି କଲେ କ'ଣ ଆମକୁ ଡବଲ ମାର୍କିଂ କରିବାକୁ ପଡ଼ିବନି। ବାସ୍, ଯେମିତି ଦେଖାଯାଉଛି ସେମିତି ଗୋଟେ ଏଠି ଡ୍ର କରିନେବା ଆଗ। ଏବେ ହେଇଗଲା। ଏବେ ଯେତିକି ଏକ୍ସଟ୍ରା ବଢ଼େଇବାର ଅଛି, ଏକ୍ସଟ୍ରା ମାନେ କ'ଣ, 0.75 ବା ଗୋଟେ ଇଞ୍ଚ। ତ ଗୋଟେ ଇଞ୍ଚ ଲେଖା ରଖିକି ଏଠି ମୁଁ ଗୋଟେ ପୁଣି ସେପ୍ ଦେଇଦେଉଛି। ତଳଟାରେ ଯେମିତି ସେପ୍ ଦେବା, ଉପରଟାରେ ମଧ୍ୟ ସେମିତି ସେପ୍ ଦେଇଦେବା ଗୋଟେ ଇଞ୍ଚ ଲେଖା ଡିଷ୍ଟାନ୍ସରେ।
ଏବେ ହେଇଯାଇଛି। ଏଗୁଡ଼ାକ ଏବେ ଆମେ କଟିଂ କରିନେବା। ପେଷ୍ଟିଂ ପେପରଟାକୁ କଟିଂ କରିବା, ଅସ୍ତ୍ର କପଡ଼ାକୁ ପରେ କରିବା। ଦେଖିପାରୁଥିବେ କେଉଁ ଟାଇପ୍ର କଟିଂ କଲି, ସେଇ ଟାଇପ୍ର ହିଁ ଆପଣ ପେଷ୍ଟିଂ ପେପରକୁ କଟିଂ କରିବେ। ତ ଏବେ ଦୁଇଟାକ କଟିଂ ହେଇଯାଇଛି। ଏଗୁଡ଼ାକୁ ଆମେ ଏବେ ଅସ୍ତ୍ର କପଡ଼ାରେ ଜଏଣ୍ଟ କରିବାକୁ ପଡ଼ିବ। ଅସ୍ତ୍ର କପଡ଼ା ଏଠି ମୁଁ ନେଇଯିବି। ଅସ୍ତ୍ର କପଡ଼ାରେ ଦେଖନ୍ତୁ, ନେଇକି ମୁଁ ଆଇରନ୍ ଦେଇଦେଇଛି, ଯାହାକି ପେଷ୍ଟିଂ ପେପରଟା ଆମର ଏଠି ଲାଗିଯାଇଛି। ଲାଗିଗଲା ପରେ ଅସ୍ତ୍ର କପଡ଼ାକୁ ଟିକେ ଛାଡ଼ି ଛାଡ଼ିକି ପେଷ୍ଟିଂ ପେପରରୁ ଆମକୁ ଏମିତି କଟିଂ କରିବାକୁ ପଡ଼ିବ। ଏବେ ଯେଉଁ ବ୍ୟାକ୍ ପାର୍ଟଟା କଟିଂ କରିଥିଲେ, ଏବେ ୟାକୁ ଆମେ ମେନ୍ କପଡ଼ା ସହିତ ଆଟାଚ୍ କରିନେବା। ଯେଉଁ ମେନ୍ କପଡ଼ାର ସିଧା ସାଇଡ଼୍ଟା ଏବେ ରଖିବା ତଳ ସାଇଡ଼୍ରେ, ଅଲଟାଟା ରଖିବା ଉପର ସାଇଡ଼୍ରେ। ଏମିତି ଟାଇପ୍ର ରଖିକି ତାକୁ ଆମେ ଆଗ ପିନ୍ରେ ଆଟାଚ୍ କରିନେବା, ନହେଲେ ଏପଟ ସେପଟ ହେଇଯିବ, ସାଇଜ୍ରେ କପଡ଼ାଟା ସିଲେଇ ହେଇପାରିବନି। ପିନ୍ରେ ଆଗ ଆଟାଚ୍ କରିନେବି। ତାପରେ ଯେମିତି ଆମର ଚାରି ସାଇଡ଼୍ରେ ସମାନ ରହିଯିବ, ସମାନ ରହିସାରିଲା ପରେ ତାକୁ ଆମେ ମେସିନ୍ରେ ସିଲେଇ ପକାଇ ନେବା। ଏଠି ଆମକୁ ପଲଟି କରିବାକୁ ଦରକାର ନାହିଁ, ଆମେ ଏଠି ପେଷ୍ଟିଂ ପେପରରେ ପଲଟି କରିବା। ତ ଡାଇରେକ୍ଟ ଏମିତି ସିଲେଇ କରିନେଲି। ତାପରେ ଏକ୍ସଟ୍ରା କପଡ଼ା ଯେଉଁ ସାଇଡ଼୍ରେ ବଳୁଛି, ତାକୁ ଆମେ କାଟିକି ବାହାର କରିନେବା। ଏବେ ଯେଉଁ ପେଷ୍ଟିଂ ପେପର କଟିଂ କରିଥିଲେ, ଅସ୍ତ୍ର କପଡ଼ା ସହିତ ଲଗେଇଥିଲେ, ସାଇଡ଼୍ରେ ଯେଉଁ ବଳକା କପଡ଼ା ଥିଲା, ତାକୁ ଆମେ ଏମିତି ଫୋଲ୍ଡ କରିକି ତା ଉପରକୁ ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା। ଯଦି ଏଟାକୁ ଫୋଲ୍ଡ କଲାବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣ କ'ଣ କରିବେ ନା, ଏଇ ଯେଉଁ ପେଷ୍ଟିଂ ପେପର ସାଇଡ଼୍ରେ ଯେଉଁ କପଡ଼ାଟା ରଖିଥିଲେ, ଜଷ୍ଟ ଛୋଟ ଛୋଟ କଟ୍ ଲଗାଇ ନେବେ। କଟ୍ ଲଗାଇଦେଲେ ଆପଣଙ୍କୁ ଇଜି ହେବ ଫୋଲ୍ଡ କରିବା ପାଇଁ। ମୁଁ ତ ସେମିତି ଫୋଲ୍ଡ କରିନେଲି। ତ ଏବେ ଆମେ ଏଇ ଯେଉଁ ବ୍ଲାଉଜରେ ଯେଉଁ ଡ୍ର କରିଥିଲେ, ଏଟାକୁ ଆଉ ଟିକେ ଡିପ୍ରେ ଡ୍ର କରିନେବା, କାହିଁକିନା ଆରପଟ ସାଇଡ଼୍ରେ ବି ଆମକୁ ଡ୍ର କରିବାକୁ ପଡ଼ିବ। ତ ଡିପ୍ରେ ଆଉ ଥରେ ମୁଁ ଏଠି କରିନେଉଛି। ଏଇଟାକୁ ଆମେ ଅଲଟେଇ ନେବା। ଏମିତି କେମିତି କରିବା ଦେଖନ୍ତୁ। ଏଇଟାକୁ ଖୋଲି ନେବା, ଏଇ ଟାଇପ୍ର ଖୋଲିକି ଆର ସାଇଡ଼୍କୁ ଫୋଲ୍ଡ କରିନେବା। ମଝିରୁ ଯେମିତି ସେଣ୍ଟର ଥିଲା, ସେମିତି ସେଣ୍ଟର ହିଁ ଏଟାକୁ ଫୋଲ୍ଡ କରିବା। ସୋଲ୍ଡରକୁ ସମାନ ରଖିବେ, ଆର୍ମହୋଲକୁ ବି ସମାନ ରଖିବେ। ସମାନ ରଖି ସାରିଲା ପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଲେ ତଳପଟୁ କାମ ସେଟା ହାଲକାରେ ଉଠି ଯାଇଥିବ। ଦେଖନ୍ତୁ, ଦେଖାଯାଉଛି। ତ ଏବେ ଆମେ ଯେଉଁଠି ଦେଖାଯାଉଛି ମାର୍କ, ତା ଉପରେ ଡିପ୍ରେ ପୁଣି ମାର୍କ କରିନେବା। ଉପର ପଟ ବି ଯେଉଁ ନେକ୍ର ରାଉଣ୍ଡଟା ଥିଲା, ନେକ୍ର ରାଉଣ୍ଡଟା ବି ସେପ୍ ଦେଇଦେଲେ। ଏବେ ଆମର ଯେଉଁ ମାର୍କ କଲେ ଆମେ, ସେଇ ମାର୍କ ହିସାବରେ, ମାନେ ମାର୍କ ଉପରେ ହିଁ ଆମେ ଗୋଟେ ସିଲେଇ ପକାଇବା। ତଳଟାରେ ବି ଆଉ ଉପରଟାରେ ବି, ଦୁଇଟା ଯାକରେ ଏମିତି ସିଲେଇ ପକାଇ ନେବା। ଆଗ ସିଲେଇ ପଡ଼ିଗଲା, ବାଦ ବାକି ଯେଉଁ ଭିତରେ ଆମର ଏବେ କପଡ଼ା ରହିଛି, ସେ କପଡ଼ାକୁ ଆମକୁ ଏବେ କାଟିକି ବାହାର କରିବାକୁ ପଡ଼ିବ। ତ ପଛପଟେ ବି ଦେଖିବେ କେଉଁଠି ଯେମିତି ଫୁଲିକି ଜମିକି କପଡ଼ା ନଥାଏ। ମୋର ଫିନିସିଂରେ ଅଛି। ତ ଏବେ ଏଟାକୁ ମୁଁ ଏଠି କାଟିନେଲି। କାଟିଲା ବେଳେ ବି ଯେଉଁଠି ସିଲେଇ ପକାଇଥିଲେ, ତାଠୁ ଗୋଟେ ସୁତ ଉପରକୁ ହିଁ କଟିଂ କରିବେ। ଗୋଟେ ସୁତ ବା 2 ସୁତ କପଡ଼ା ରଖିକି ଉପରୁ କଟିଂ କରିବେ, ପୁରା ଲଗେଇକି କଟିଂ କରିବେନି। ତ ମଝିଟା ବି ଯେଉଁ କଟିଂ କରିବା, ସେଟାକୁ ବି ଠିକ୍ ସେଇ ଟାଇପ୍ର କଟିଂ କରିବା, ଟିକେ ଛାଡ଼ି ଛାଡ଼ିକି କଟିଂ କରିବେ। ଏବେ ଆମେ ଯେଉଁ ପେଷ୍ଟିଂ ପେପରରେ କଟିଂ କରିଥିଲେ, ତାକୁ ଆମେ ଏଠି ଆଟାଚ୍ କରିବା। ତ ଉପର ପଟେ ଏମିତି ସମାନ ରଖିବା। ବ୍ଲାଉଜ୍ କପଡ଼ା ଏବେ ସିଧା ରହିବ, ସିଧାଟା ଉପର ସାଇଡ଼୍ରେ ରହିବ। ଏମିତି ରଖିକି ତା ଉପରେ ଯେମିତି ସେପ୍ରେ ଆମେ କଟିଂ କରିଥିଲେ, ସେମିତି ସେପ୍ରେ ରଖିକି ତା ସାଇଡ଼୍ରେ ପିନ୍ ଲଗାଇଦେବା। ପିନ୍ ଲଗାଇଦେଲେ ଆମର କ'ଣ ହେବ, ଏପଟ ସେପଟ ଆଉ ହେବନି ଏ ପେଷ୍ଟିଂ ପେପରଟା। ତ ମୁଁ ସମାନ ଭାବରେ ରଖିଦେଉଛି। ଆଉ ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରେ ପେଷ୍ଟିଂ ପେପର ଗୋଟେ ସିଲେଇ ପକାଇ ନେଲି। ତ ତଳ ସାଇଡ଼୍ରେ ବି ଆମେ ସେମିତି ସିଲେଇ ପକାଇ ନେବା। ଆଗ ପିନ୍ ଆଟାଚ୍ କରିନେଉଛି, ତାପରେ ହିଁ ସିଲେଇ ପକାଇବି। ଭିତର ପଟେ କମ୍ ବେଶୀ କପଡ଼ା ଦେଖାଯିବ, ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ଆପଣ ଏ ଯେଉଁ ପେଷ୍ଟିଂ ପେପରଟା ରଖିବେ, ସେଟା ଯେମିତି ସେଣ୍ଟର ହେଇକି ରହୁଥିବା ଦରକାର। ଆପଣଙ୍କର ଭିତରେ ଯେତିକି ଏକ୍ସଟ୍ରା କପଡ଼ା ହେବ, ତାକୁ ଆମେ କାଟିକି ବାହାର କରିନେବା ଫିନିସିଂ କରିବା ପାଇଁ, କିନ୍ତୁ ସିଲେଇ କଲାବେଳେ ଦେଖିବେ ଯେମିତି ଆପଣଙ୍କର ଠିକ୍ ମାନେ ସେଣ୍ଟର ସବୁ ରହୁଥିବା ଦରକାର। ତ ରହିସାରିଲା, ଏବେ ସିଲେଇ ବି ଏଠି କରିନେଇଛେ। ତ ଭିତରେ ଯାହା କପଡ଼ା ଥିଲା, ତାକୁ ଏବେ ମୁଁ ଏଠି କାଟିନେବି। ତ ଏଇଟା ଯେହେତୁ ସିଫନ୍ କପଡ଼ା, ତ ସିଫନ୍ କପଡ଼ାରେ ମାନେ ଯାହା ହେଲେ ବି ଟିକେ ଏପଟ ସେପଟ ହେବ, କିନ୍ତୁ ଭିତର ପଟେ ଯେତିକି କପଡ଼ା ଥିବ ତାକୁ ବାହାର କରିବା, କିନ୍ତୁ ଅଧିକ କରି ପ୍ରଥମରୁ ଆମେ କାଟିଦେବାନି, ଭିତର ପଟକୁ ଟିକେ କପଡ଼ା ରଖିଦେବା। ତ ଦେଖନ୍ତୁ, ଭିତର ପଟେ ଯେଉଁ କପଡ଼ା ଅଛି, ତାକୁ ଆମେ ଛୋଟ ଛୋଟ ଏଇଠି କଟ୍ ଲଗେଇଦେବା। କଟ୍ ଲଗେଇ ଦେଇକି ତାକୁ ଆମେ ଭିତର ଆଡ଼କୁ ଫୋଲ୍ଡ କରିନେବା। ତ ଏଇଟାକୁ ଏଇ ଟାଇପ୍ର ଫୋଲ୍ଡ କରିନେବା। ଫୋଲ୍ଡ କରିକି କ'ଣ କରିବେ, ତା ଉପରେ ଗୋଟେ ଆଇରନ୍ ଲଗେଇଦେବେ। ଆଇରନ୍ ଲଗେଇଦେବେ, ଦେଖିବେ ପୁରା ଫିନିସିଂ ଟାଇପ୍ର ଏଇଟା ବସିଯିବ। ତ ଫିନିସିଂ ହେଇଗଲା ପରେ, ମାନେ ଆଇରନ୍ଟା ଦେଇ ସାରିଲା ପରେ ହିଁ ତାପରେ ଆମେ ପ୍ରେଷ୍ଟିଜ୍ ପକାଇବା। ତ ଏଇଠି ମୁଁ ଅଲଟେଇ ନେଉଛି, ତାପରେ ଗୋଟେ ଆଇରନ୍ ନେଇ ନେଉଛି। ଆଇରନ୍ ଏବେ ଦେଇଦେଇଛି ଏଠି ମୁଁ। ତାପରେ ଆସିଲା ଆମର ଏଇଠି ଗୋଟେ ଫ୍ଲାୱାର କରିବା। ତ ଫ୍ଲାୱାର ତିଆରି କରିବା ପାଇଁ ଯେଉଁ ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ ତଳେ ଡିଜାଇନ୍ କରିଥିଲେ, କପଡ଼ା ବଳିଥିଲା, ସେଇ କପଡ଼ାରେ ହିଁ ଏଠି ମୁଁ କିଛି ଡିଜାଇନ୍ କରିନେବି। ତ ବଟରଫ୍ଲାଏ ଟାଇପ୍ର କରିବି। ତ ଏଇଟାକୁ ଏଇ ଟାଇପ୍ର ରଖିନେବା। ରଖିକି ତାକୁ ଆମେ ଏମିତି ଟାଇପ୍ର ଗୋଟେ ଫୋଲ୍ଡ କରିନେବା। ଏମିତି ଫୋଲ୍ଡ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇପଟୁ ସାଇଡ଼୍ରୁ ରାଉଣ୍ଡ ସେପ୍ର କଟିଂ କରିବା। ତ କଟିଂ କରିଲେ ଏମିତି ବି ହେବ, ନହେଲେ ଆପଣ ମେଜରମେଣ୍ଟ ବି କରିପାରିବେ। ତ ଏଠି ମେଜରମେଣ୍ଟଟା କରିଦେବା ଆମେ।
କପଡ଼ାଟାକୁ ଚାରି ଫୋଲ୍ଡ ରଖିଲା ପରେ ଏଇଠି ମୋର 2.5 ଇଞ୍ଚ ଅଛି। ତ ଟୋଟାଲ୍ ରାଉଣ୍ଡରେ ମୁଁ ଏଇଠି 2.5 ଇଞ୍ଚରେ ମାର୍କ କରିନେବି। ମାର୍କ ହେଇଗଲା, ତାକୁ ଏବେ ଡ୍ର କରିନେବା। ଯେଉଁଠି ଆମର ମାର୍କ ହେଲା, ସେଠି ଏବେ ଆମେ କଟିଂ କରିନେବା। ତ ଏଇଟା ଖୋଲିଦେଲା ପରେ ଦେଖିବେ ଗୋଟେ ପୁରା ରାଉଣ୍ଡ ଟାଇପ୍ର ଗୋଟେ ସର୍କଲ୍ ହେଇଯାଇଛି। ବାସ୍, ଏଇ ଟାଇପ୍ର ହେଇଯାଇଛି। ଏବେ ଆମେ କ'ଣ କରିବା? ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଏଠି ଜଏଣ୍ଟ କରିନେବା। ଚାରି ସାଇଡ଼୍ରେ ଆମେ ସିଲେଇ ପକାଇ ନେବା ଗୋଟେ। ଏବେ ଆମର ଅସ୍ତ୍ର କପଡ଼ାରେ ଗୋଟେ ଛୋଟ କଟ୍ ଲଗାଇବା, କାହିଁକିନା ଏଟାକୁ ଆମେ ପଲଟି ମାରିବା। ପଲଟି ମାରିଲେ ହିଁ ଆମର ଫିନିସିଂରେ ଏଟା ବାହାରକୁ ଆସିବ। ବାହାରକୁ ଏଇଟା ଆସିଗଲା। ଏବେ ଆମେ ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ଅଛି, ତାକୁ ଆମେ ଏମିତି ଭଲ ଭାବରେ ବାହାର କରିନେବା। ବାହାର କରିସାରିଲା ପରେ ଆ ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ଏଠି ଯଦି ଆପଣ ଚାହିଁବେ, କୌଣସି ଲେସ୍ ମଧ୍ୟ ୟୁଜ୍ କରିପାରିବେ ଚାରି ସାଇଡ଼୍ରେ, ଯାହାକି ତାର ଟିକେ ଲୁକ୍ଟା ଅନ୍ୟ ଟାଇପ୍ର ଟିକେ ଏକ୍ସଟ୍ରା ଭଲ ଆସିବ। ତ ଏବେ ଏଇଟାକୁ ଏମିତି ମଝିରୁ ମାନେ କୁଚ କୁଚ ଟାଇପ୍ର କରିକି ଏଠି ଆମେ ମେସିନ୍ରେ ସିଲେଇ କରିପାରିବା, ନହେଲେ ହାତରେ ମଧ୍ୟ ସିଲେଇ କରିପାରିବା। ତ ଏଇଟାକୁ ଏବେ ଆମେ ଏମିତି ତିଆରି କରିସାରିଲା ପରେ ତା ଉପରେ ଗୋଟେ ମୁଁ ଏଠି ଷ୍ଟୋନ୍ ଲଗାଇଦେବି। ତ ଏ ଷ୍ଟୋନ୍ଟା ଯଦି ଆପଣ ଚାହାନ୍ତି ଗ୍ଲୁରେ ଲଗାଇ ପାରିବେ, ନହେଲେ ଆପଣ ସିଲେଇ ମଧ୍ୟ କରିଦେବେ। ତ ଏଟାକୁ ମୁଁ ସିଲେଇ ଏଇଠି କରିନେଉଛି। ତ ଏଇଟାକୁ ସେଣ୍ଟର ଯେଉଁଠି ହେଉଛି ସେଇ ଜାଗା ରଖିକି ଏଠି ଛୁଞ୍ଚି ସୂତାରେ ମୁଁ ଆଉ ଥରେ ଆଟାଚ୍ କରିନେଉଛି। ଏଇ ଜାଗାରେ ନେକ୍ରେ ଆଉ ଯେଉଁ ପିଠି ଆଡ଼େ ଆମେ ଡିଜାଇନଟା କଟିଂ କରିଛେ, ସେଇ ଜାଗାରେ ଯଦି ଆପଣ ପାଇପିନ୍ ଲଗାଉଛନ୍ତି, ଆଉ ଟିକେ ଏକ୍ସଟ୍ରା ଡିଜାଇନଟା ଭଲ ଲାଗିବ। ଯଦି ଆପଣ ଚାହାନ୍ତି, ପାଇପିନ୍ ମଧ୍ୟ ଲଗାଇ ପାରିବେ। ଏଇଠି କିନ୍ତୁ ମୁଁ ପାଇପିନ୍କୁ ଲଗେଇନି। ଏ ଯେଉଁ ରାଉଣ୍ଡ ସେପ୍ ଦେଇଛେ, ଏଇ ଜାଗାରେ ଏଗୁଡ଼ାକୁ ମୁଁ ଏଠି ଷ୍ଟିଚ୍ କରିନେବି। ଏଇଠି ଚାହିଁଲେ ଆପଣ ଛୋଟ ଛୋଟ ଅନ୍ୟ କିଛି ଲଟକନ୍ ମଧ୍ୟ ନେଇପାରିବେ, ଯେମିତି ଆପଣ ଚାହାନ୍ତି ଏଇ ଜାଗାରେ ଲଗାଇ ପାରିବେ। ତ ଏଗୁଡ଼ାକୁ ମୁଁ ଏଠି ଷ୍ଟିଚ୍ କରିନେଉଛି। ଏଇଗୁଡ଼ାକ ଯେଉଁ ଲଗେଇବା ଆମେ, ୟାର ଡିଷ୍ଟାନ୍ସ ସବୁ ସେମ୍ ରହିବ। ଯେତିକି ବି ଲଗେଇବା, ଆମର ଡିଷ୍ଟାନ୍ସ ଯେମିତି ସବୁ ସେମ୍ ରହୁଥିବା ଦରକାର। ତ ଏଠି ସବୁଗୁଡ଼ାକୁ ମୁଁ ଲଗେଇ ନେଉଛି ଆଗ ଏଠି। ତ ଏଇ ଜାଗାରେ ସବୁଗୁଡ଼ାକୁ ମୁଁ ଏମିତି ସିଲେଇ କରିକି ଲଗେଇ ନେଇଛି। ତ ଦେଖିପାରୁଥିବେ, ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।